ମୁଁ ମୋର ଏଇ ଭିଡିଓରେ ଆପଣମାନଙ୍କୁ ପ୍ରାକ୍ଟିକାଲ କଥା କହିବି, ଯୋଉଟା କି ଆପଣମାନେ ନିଜ ଡେଲି ଲାଇଫରେ ଅନୁଭବ କରିପାରିବେ, ଯୋଉଟା କି ମୁଁ ନିଜେ ଅନୁଭବ କରିଛି ଆଉ ଯୋଉଟା କି 100% ସତ। ସେମିତି ବି ଭଗବାନ ଶ୍ରୀକୃଷ୍ଣ ତାଙ୍କର ଗୀତାରେ କହିଛନ୍ତି କି ଆମର ପୃଥିବୀରେ ତିନି ପ୍ରକାର ଲୋକ ଅଛନ୍ତି, ସାତ୍ୱିକ, ରାଜସିକ ଆଉ ତାମସିକ। ତାକୁ ନେଇକି ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ତିନି ପ୍ରକାର ଭାଗରେ ବିଭକ୍ତ କରାହେଇଛି ମନୁଷ୍ୟମାନଙ୍କୁ: ଦାନବଗଣ, ମାନବଗଣ ଆଉ ଦେବଗଣ। ତ ନମସ୍କାର, ମୁଁ ସୁଭାଶିଷ। ଚାଲନ୍ତୁ ଏଇ କଥାକୁ ଆଗେଇ ନବା। ସବୁ ଲୋକ ଜାଣିଛନ୍ତି କି ଦେବଗଣ ତାକୁ କହନ୍ତି ଯୋଉମାନଙ୍କର ସାତ୍ୱିକ ଗୁଣ ଅଧିକ ଥାଏ ରାଜସିକ ଆଉ ତାମସିକ ଅପେକ୍ଷା। ଆଉ ମନୁଷ୍ୟଗଣ ଆମେ ତାକୁ କହିବା ଯାହାର ରାଜସିକ ଗୁଣ ସାତ୍ୱିକ ଆଉ ତାମସିକ ଗୁଣ ଅପେକ୍ଷା ଅଧିକ ଥାଏ। ଆଉ ଦାନବଗଣ ତାକୁ କହିବା ଯାହାର କି ତାମସିକ ଗୁଣ ରାଜସିକ ଆଉ ସାତ୍ୱିକ ଗୁଣ ଠାରୁ ଅଧିକ ଥାଏ। ଏଇଟା ତ ଥିଲା ନର୍ମାଲ କଥା। ଆଜି ମୁଁ ଆପଣମାନଙ୍କୁ କହିବି କି କୁଣ୍ଡଳୀ ମାଧ୍ୟମରେ ଆମେ କିପରି ଜାଣିବା କି କୋଉମାନେ ଦାନବ ଗଣରେ ଜନ୍ମ, ମାନବ ଗଣରେ ଜନ୍ମ ଆଉ ଦେବଗଣରେ ଜନ୍ମ। ତ ଏଇ ସବୁ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ସବୁଦିନ ଭଳି ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯୋଉମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଆଗକୁ ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ଆସିଯିବ। ତ ଚାଲନ୍ତୁ ଏବେ ଭିଡିଓ ଷ୍ଟାର୍ଟ କରିବା। ପ୍ରଥମେ କଥା ହେବା କି ଦେବଗଣ କାହାକୁ କୁହାଯାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ଯୋଉ 27ଟା ନକ୍ଷତ୍ର ଅଛି, ସେ 27ଟା ନକ୍ଷତ୍ରକୁ ନଅ ନଅ ଭାଗରେ ତିନି ଥର ବିଭକ୍ତ କରାହେଇଛି। ସେଇ ତିନି ଥର ଯୋଉ ବିଭକ୍ତ କରାହେଇଛି, ଗୋଟେରେ ଦେବଗଣକୁ ରଖାହେଇଛି, ଗୋଟେକୁ ମାନବଗଣ ରଖାହେଇଛି, ଗୋଟେକୁ ଦାନବଗଣ ରଖାହେଇଛି। ତ ଏବେ ମୁଁ ଆପଣମାନଙ୍କୁ କହିବି କି ପର୍ଟିକୁଲାର କୋଉ କୋଉ ନକ୍ଷତ୍ରରେ ଯୋଉମାନେ ଜନ୍ମ ହେଇଥାନ୍ତି, ସେମାନଙ୍କୁ ଦେବଗଣରେ ଆମେ ନବା। ତ ଦେବଗଣରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ନକ୍ଷତ୍ର ହଉଛି ଅଶ୍ୱିନୀ, ମୃଗଶିରା, ପୁଷ୍ୟା, ପୁନର୍ବସୁ, ହସ୍ତା, ସ୍ୱାତି, ଅନୁରାଧା, ରେବତୀ, ଶ୍ରବଣା। ଏଇସବୁ ହଉଛନ୍ତି ଦେବଗଣର ନକ୍ଷତ୍ର। ଯୋଉମାନେ ଏଇ ସବୁ ନକ୍ଷତ୍ରରେ ଜନ୍ମ ହୋଇଥିବେ, ଜାଣିବେ କି ସେମାନେ ଦେବଗଣର ବୋଲି। ତ ଦେବଗଣ ଲୋକଙ୍କର ନେଚର କେମିତି ହେଇଥାଏ, ଆମେ ଏବେ ବିସ୍ତୃତ ଭାବରେ ଜାଣିବା। ସେମାନେ ସାହସୀ ହେଇଥାନ୍ତି, ବୁଦ୍ଧିମାନ ହେଇଥାନ୍ତି, ଅଳ୍ପହାରୀ ହେଇଥାନ୍ତି ଆଉ ଅନ୍ୟକୁ ବହୁତ ସାହାଯ୍ୟ ମଧ୍ୟ କରନ୍ତି। ଗରିବ ଲୋକଙ୍କୁ ବହୁତ ଦାନ ଧର୍ମରେ ବହୁତ ଆଗ ହେଇକି ବାହାରନ୍ତି, ବହୁତ ପୁଣ୍ୟ କାମ କରନ୍ତି। ତା ଛଡା ସେମାନଙ୍କର ବୁଦ୍ଧି ମଧ୍ୟ ପ୍ରଖର ହେଇଥାଏ, ବୁଦ୍ଧିମାନ ହେଇଥାନ୍ତି ଆଉ ଜୀବନରେ ବହୁତ ସକ୍ସେସ ବି ପାଆନ୍ତି, ବହୁତ ଉଚ୍ଚ ପଦରେ ପହଞ୍ଚନ୍ତି। ଏଇ ସବୁ ଗୁଣ ଦେଖିବେ ଯୋଉମାନେ ଦେବଗଣ, ତାଙ୍କଠାରେ ଦେଖିବାକୁ ମିଳିଥାଏ। ଏବେ ଆମେ କଥା ହେବା କି ଯୋଉମାନେ ମନୁଷ୍ୟଗଣ, ସେମାନେ କୋଉ କୋଉ ନକ୍ଷତ୍ରକୁ ବିଲଙ୍ଗ କରନ୍ତି। ଯୋଉମାନେ ମନୁଷ୍ୟଗଣ, ଯେଉଁମାନେ ଭରଣୀ, ରୋହିଣୀ, ଆଦ୍ରା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢା, ଉତ୍ତରାଷାଢା, ଏଇସବୁ ନକ୍ଷତ୍ରରେ ଯୋଉମାନେ ଜନ୍ମ ହେଇଥାନ୍ତି, ଜାଣିବେ କି ସେମାନେ ମନୁଷ୍ୟ ଗଣର ବୋଲି। ଆଉ ଯୋଉମାନେ ମନୁଷ୍ୟ ଗଣର, ସେମାନେ ସାଧାରଣତଃ ଅଭିମାନୀ ହେଇଥାନ୍ତି, ତା ସହିତ ଧନବାନ ବି ହେଇଥାନ୍ତି, ସାଧାରଣତଃ ଗୌରବର୍ଣ୍ଣର ହେଇଥାନ୍ତି। ସେମାନେ ଯେବେ ବି କାହାକୁ ସାହାଯ୍ୟ କରନ୍ତି, ସେତେବେଳେ ତାଙ୍କର ଲାଭ ଅଛି କି ନାହିଁ ଏଇସବୁକୁ ବିଚାର କରିକି ସାହାଯ୍ୟ କରନ୍ତି। ମୋଟାମୋଟି ଯୋଉ ଗୁଣ ସବୁ ମନୁଷ୍ୟମାନଙ୍କ ଠାରେ ଦେଖାଯିବା କଥା, ସେଇ ସବୁ ଗୁଣ ତାଙ୍କଠାରେ ରହିଥାଏ। ମୋଟାମୋଟି କହିବାକୁ ଗଲେ ସେମାନେ ସବୁ ଗୁଣର ଅଧିକାରୀ ହେଇଥାନ୍ତି। ହିଂସା, ଦ୍ୱେଷ ସବୁ ଗୁଣ ଥାଏ, କିନ୍ତୁ ସେମାନେ ତାଙ୍କର ଆବଶ୍ୟକତା ଅନୁସାରେ ସବୁ ଗୁଣକୁ ପ୍ରୟୋଗ କରିଥାନ୍ତି, ଯୋଉମାନେ ମନୁଷ୍ୟ ଗଣର ହୋଇଥାନ୍ତି। ଏବେ ଆମେ କଥା ହେବା କି ଯୋଉମାନେ ଦାନବ ଗଣର, ଯୋଉମାନେ ମଘା ନକ୍ଷତ୍ର, ମୂଳା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କୃତିକା, ଚିତ୍ରା, ବିଶାଖା, ଧନିଷ୍ଠା, ଶତଭିଷା, ଜ୍ୟେଷ୍ଠା, ଏଇସବୁ ହେଲେ ଯୋଉମାନେ ଦାନବ ଗଣର ନକ୍ଷତ୍ର। ଯୋଉମାନେ ଦେଖିବେ କି ଏଇ ସବୁ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ଜାଣିବେ କି ସେମାନେ ଦାନବ ଗଣର ବୋଲି। ତ ଦାନବ ଗଣ କହିକି କହିଲେ ଡରିଯିବା କଥା ନୁହଁ। ତାଙ୍କଠାରେ ବି ବହୁତ ଭଲ ଗୁଣ ରହିଥାଏ, ଯେମିତିକି ସେମାନେ ବହୁତ ଉର୍ଜାବାନ ହେଇଥାନ୍ତି, ସବୁ କାମରେ ତାଙ୍କର ଉର୍ଜା ଦେଖାଯାଇଥାଏ। ଆଉ ସେମାନେ ଜଲ୍ଦି ହିଁ ନକାରାତ୍ମକ ଗତିବିଧି ବା ନକାରାତ୍ମକ ଲୋକ, ଖରାପ ଲୋକଙ୍କୁ ଜଲ୍ଦି ଚିହ୍ନି ଯାଆନ୍ତି। ଆଉ ତାଙ୍କର 6 ନମ୍ବର ଇନ୍ଦ୍ରିୟ ମଧ୍ୟ ବହୁତ ଜାଗୃତ ହେଇଥାଏ। କହିବାର ମାନେ ହେଲା କି ତାଙ୍କ ସହିତ କିଛି ବି ଭଲ ହଉ କି ଖରାପ ହଉ, ଘଟିବା ପୂର୍ବରୁ ହିଁ ତାଙ୍କୁ ଜଣା ପଡିଯାଇଥାଏ କି ମୋ ସହିତ କିଛି ଭଲ ବା ଖରାପ ଘଟିବାର ଅଛି।
ତା ଛଡା ସେମାନେ ଯାହା ପଛରେ ଲାଗିଥାନ୍ତି ବା ଯୋଉ ଜିନିଷ ପାଇବାକୁ ଲାଗିଥାନ୍ତି, ତା ପଛରେ ନ ପାଇଲେ ଯାକ ଛାଡନ୍ତିନି। ତାଙ୍କ ପାଖରେ ବହୁତ ଦୃଢ ଇଚ୍ଛା ଶକ୍ତି ଥାଏ ଆଉ ସାହସରେ ମଧ୍ୟ କିଛି ବି କମି ନଥାଏ। ଆଉ ସେମାନେ ବିପରୀତ ପରିସ୍ଥିତି ଦେଖିଲେ ଡରି ମଧ୍ୟ ଯାଆନ୍ତିନି। ସେମାନେ ତାକୁ ସାମ୍ନା କରନ୍ତି, ତାକୁ ଦୂରେଇବାକୁ ଚେଷ୍ଟା କରନ୍ତି, ବେଳେ ବେଳେ ତାକୁ ନିଜ ଅଧୀନରେ ମଧ୍ୟ ଆଣିଥାନ୍ତି ପରିସ୍ଥିତିକୁ। ଏଇ ସବୁ ମଧ୍ୟ ଗୁଣ ଦେଖିବେ ଯୋଉମାନେ ଦାନବ ଗଣରେ ଜନ୍ମ, ତାଙ୍କଠାରେ ଦେଖିବାକୁ ମିଳିଥାଏ। ଏବେ ତ ମୁଁ ଆପଣମାନଙ୍କୁ କହିଲି କି ଦାନବଗଣ, ମାନବଗଣ ଆଉ ଦେବଗଣକୁ ଜାଣିବେ କିପରି ଆଉ ତାଙ୍କର କୋଉ ସବୁ ବିଶେଷତା ଥାଏ। ଏଇଟା ଖାସ କରିକି ଯେତେବେଳେ କାହାର ବାହାଘର ହୁଏ, ସେତେବେଳେ ପୁଅ ଆଉ ଝିଅର ମ୍ୟାରେଜ ବେଳେ, କୁଣ୍ଡଳୀ ମ୍ୟାଚିଂ ବେଳେ ଏଇଟା ବହୁତ ଦରକାର ପଡିଥାଏ। ତ ମୁଁ ଆଜି ତ ଆପଣମାନଙ୍କୁ ଯୋଉ କହିଲି, ଆପଣମାନଙ୍କୁ ଆଶା କରୁଛି କି ବହୁତ ଜାଣିବାକୁ ମିଳିଥିବ, ଭଲ ଲାଗିଥିବ। ଯଦି ଭିଡିଓ ଆଜିର ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।